ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। Welcome to my new video of law of attraction. ଆମେ ଆଜି ଗୋଟେ ବିଷୟ, ନୂଆ ବିଷୟ ଜାଣିବା। ସେଟା ହେଉଛି ଇନ୍ଦ୍ରିୟାତୀତ ବା ଅତୀନ୍ଦ୍ରିୟ ଶକ୍ତି ବିଷୟରେ। ସେଇ ଅତୀନ୍ଦ୍ରିୟ ଶକ୍ତି କିପରି କାର୍ଯ୍ୟ କରେ, ଆମେ ଯେଉଁ କହୁଛେ ସବକନସିୟସ୍ ମାଇଣ୍ଡ ଯେଉଁ କହୁଛେ, ସେ ବିଷୟରେ ଆମେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆମେ ସେ କଥା ଆଲୋଚନା କରୁଛେ। ସେଇ ଶକ୍ତି କିପରି କାର୍ଯ୍ୟ କରେ? ପୂର୍ବରୁ ଆମର ମୁନି ଋଷିମାନେ କ'ଣ କରୁଥିଲେ ନା, ସେମାନେ ଧ୍ୟାନରେ ବସୁଥିଲେ ଆଉ ସେମାନେ ଯାହା କିଛି ଚାହୁଁଥିଲେ, ସେମାନେ ଧ୍ୟାନ ବଳରେ ସବୁକିଛି ସେମାନେ ହାସଲ କରିପାରୁଥିଲେ। ତାଙ୍କର ଯାହା ଅଭୀଷ୍ଟ ସବୁ ପୂରଣ ହେଇଯାଉଥିଲା। ସେମିତି ଆମେ ମଧ୍ୟ ଆମର ଯେକୌଣସି ଗୋଟେ ଆମର ନିର୍ଦ୍ଦିଷ୍ଟ ମାନେ ଅଭିଳାଷକୁ ଆମେ କ'ଣ କରିବା ନା, କାଗଜରେ ଲେଖିବା। ସେ ଲେଖାଟିକୁ ଆମେ ଯେତେଥର ବାରମ୍ବାର ବାରମ୍ବାର ପଢ଼ିବା ଭଲ। ଆଉ ଅନ୍ୟ ମନ ଯେତେବେଳେ ଆମେ ସେଟା ପ୍ରଥମେ ଯେ ଲେଖିବା, ସେତେବେଳେ ଆମେ ଧ୍ୟାନର ସହିତ ବସିବା। ଧ୍ୟାନର ସହିତ ବସିକରି ସେ ଲେଖାଟି ଲେଖିବା, ଭଗବାନଙ୍କୁ ଡାକୁଥିବା, ଅନ୍ୟମନସ୍କ ନ ହୋଇକରି ଏକାଗ୍ର ଚିତ୍ତରେ ବସିକରି ଆମେ ସେଟାକୁ କରିବାକୁ ପଡ଼ିବ। ସେ ଲେଖାଟାକୁ ଲେଖିଲା ପରେ ଆମର ସେ ଅଭୀଷ୍ଟ ନିଶ୍ଚିତ ଭାବେ ପୂରଣ ହେବ, କିନ୍ତୁ କିଛି ଦିନ ଲାଗିବ। ଆଉ ଆମେ ବାରମ୍ବାର ସେ ଗୋଟେ ଭାବନାରେ ଆମର ମନଟା ସ୍ଥିର କରିବା, ତାହେଲେ ସେ ଭାବନାଟା ଆମ ଭିତରେ ଆମର ମାନେ ନିଶ୍ଚିତ ଭାବେ ଆମର ଯେଉଁ ଅଦୃଶ୍ୟ ଶକ୍ତି ଅଛି ବା ଆମର ସବକନସିୟସ୍ ମାଇଣ୍ଡ ଯେଉଁ ଅଛି, ସେ ଆମକୁ ସେ ସବକନସିୟସ୍ ମାଇଣ୍ଡକୁ ସେ ଭାବନାଟା ଆମର ସିଏ ନିଶ୍ଚିତ ଭାବେ ଯିବ, ଯାହାଫଳରେ ଆମେ ସେ ଆମର ଯେଉଁ ଭାଇବ୍ରେସନ୍ଟା ବାରମ୍ବାର ବାରମ୍ବାର ଆମେ ଯାହା ଚାହୁଁଛେ, ସେ ଭାଇବ୍ରେସନ୍ଟା ସେଠି ଆମର ମାନସିକ ସ୍ତରରେ ହେବ। ଆଉ ଏଇଟା ଆମେ କାହାର ସାହାଯ୍ୟ ନ ନେଇକରି ନିଜେ ନିଜେ ଆମେ କରିପାରିବା। ଆଉ ସବୁବେଳେ ଏଇଟା କରିବା ପାଇଁ ନିଜର ଗୋଟେ ସୁସ୍ଥ ମନ ଥିବା ଦରକାର ଆଉ ଈଶ୍ୱର ବିଶ୍ୱାସ ଥିବା ଦରକାର ଆଉ ଯେତେ ସବୁ ନେଗେଟିଭ୍ ଚିନ୍ତାଠୁ ଦୂର ରହିକରି କରିବା ଦରକାର। ଆଉ ଏପରି ଆମେ କରିପାରିଲେ ନିଶ୍ଚିତ ଭାବେ ଆମେ ବି ବହୁତ ସଫଳତା ପାଇପାରିବା। ଆଉ ଏଥିପାଇଁ ବାରମ୍ବାର କରିବା ଦରକାର। ଆଉ ସବୁଦିନ ମାନେ ପ୍ରତିଦିନ ଆମେ ସେଟାକୁ କଣ୍ଟିନ୍ୟୁ କରିବା ଦରକାର। ସବୁଦିନେ ଆମେ ସକାଳୁ ଉଠିଲେ ଭଗବାନଙ୍କୁ ଆମେ କୃତଜ୍ଞତା ଜଣାଇବା ଯେ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଆମକୁ ଏତେ ସୁନ୍ଦର ପରିବାର ଦେଇଛନ୍ତି, ଆମକୁ ଯାହା କିଛି ବି ଦେଇଛନ୍ତି, ଆମେ ସେଥିରେ ବହୁତ ଖୁସି। ଆମେ ସବୁବେଳେ କହିବା, "I am very very happy, I am very very happy." ପ୍ରଭୁ, ମୁଁ ବହୁତ ଖୁସି ଅଛି। ପ୍ରଭୁ, ମୁଁ ବହୁତ ଖୁସି, ଆପଣ ମୋତେ ସବୁ କିଛି ଦେଇଛନ୍ତି। ଏପରି କହିକିରି ଆମେ ପ୍ରଥମେ ଧନ୍ୟବାଦ ଜଣାଇବା। ପୁଣି ଯଦି ଲେଖିବାର ଅଛି ଯାହା, ମେଡ଼ିଟେସନରେ ଟିକେ ବସିକିରି ସେଟାକୁ ଆମେ ଲେଖିବା। ମେଡ଼ିଟେସନ୍ ଭଗବାନଙ୍କୁ ସେଠି ଧ୍ୟାନ କରି ସେ ଜିନିଷକୁ ଲେଖିବା। ଲେଖିଲା ପରେ ପୁଣି ଆଉଥରେ ଆମେ ନାଇଟ୍ରେ ଆଉଥରେ ରାତିକି ଆଉଥରେ ପୁଣି ସେଠି ଗ୍ରାଟିଟ୍ୟୁଡ଼୍ ଜଣାଇବା। ଜଣେଇକି ପୁଣି ଆଉଥରେ ଆମେ ସେଟାକୁ ଲେଖିବା। ଲେଖି ଏମିତି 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 ବହୁତ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ରେ ଆମେ ସବୁକିଛି କରିପାରିବା। ଏଇଟା ଯେମିତି ଆଗ ଯେମିତି ଗୋଟେ ପ୍ରାର୍ଥନା କରା ହେଉଥିଲା, ଯେ ପ୍ରାର୍ଥନା, ସେ ପ୍ରାର୍ଥନା ଭଳିଆ ଏକା ଏଇଟା କାମ କରେ। ସେ ପ୍ରାର୍ଥନାରେ ମନେକର ଆମେ ଗୋଟେ ଜିନିଷ କରିବା, କ'ଣ କରିବା ନା, ଶରୀର, ମନ ଆଉ ସଦାସର୍ବଦା ସୁସ୍ଥ ରହିବା ପାଇଁ ଆମେ ଶକ୍ତି ସଞ୍ଚୟ କରିବାକୁ ଚାହୁଁଛେ, ଆମେ ପ୍ରାର୍ଥନା କରିବାକୁ ଚାହୁଁଛେ। ଶରୀର ଆଉ ମନ ସଦାସର୍ବଦା ସୁସ୍ଥ ରହିବା ପାଇଁ ଆମେ ଶକ୍ତି ସଞ୍ଚୟ କରିବାକୁ ଚାହୁଁଛେ ମାନେ ଆମେ କେମିତି କହିବା? ଶୁଣନ୍ତୁ, ମୁଁ ସେଇଟା କହୁଛି ବା ଲେଖିପାରିବା, ଆମେ କହିପାରିବା, ଆମେ ଯାହା ବି କରିପାରିବା। ମୁଁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅଟେ। ମୋର ଈଶ୍ୱର ବିଶ୍ୱାସ ରହିଛି ଏବଂ ମୋ ଭିତରେ ଥିବା ସବକନସିୟସ୍ ମାଇଣ୍ଡ ଉପରେ ମୋର ବହୁତ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି। ସେମାନେ ମୋତେ କୌଣସି ରୋଗ, ଶୋକ, ଦଣ୍ଡ ବା ବିପଦରୁ ମୁକ୍ତ କରିବେ। ମୁଁ କେବଳ ଶୁଭ ଆଉ ଉତ୍ତମ ଫଳ ଆଶା କରେ ଓ ମୁଁ ପ୍ରତିଜ୍ଞା କରୁଅଛି ଯେ ମୁଁ ସମସ୍ତଙ୍କର ଶୁଭ କାମନା କରିବି। ଏହିପରି ଆମେ 108 ଥରରୁ ଅଧିକ ମଧ୍ୟ କରିପାରିବା। ପ୍ରାର୍ଥନା କରିକିରି ମଧ୍ୟ ଆମେ ଏଟାକୁ ଲେଖି ବି ପାରିବା।
ଆଉ ଯଦି ଆମେ ଗୋଟେ ଛୋଟ ହିସାବରେ ଆମେ ଲେଖିବାକୁ ଚାହୁଁଛେ, ଛୋଟ ଗୋଟେ ଲେଖାଟେ ଲେଖିବାକୁ ଚାହୁଁଛେ, ପ୍ରତିଦିନ ରାତିରେ ଆପଣ ଲେଖିବେ। ଶୋଇଲା ବେଳକୁ ଗ୍ରାଟିଟ୍ୟୁଡ଼୍ କରିବେ ପ୍ରଥମେ ଭଗବାନଙ୍କୁ। ଯିଏ ବି ଆପଣଙ୍କର ଆରାଧ୍ୟ ଦେବୀ କିମ୍ବା ଦେବତା ଅଛନ୍ତି, ତାଙ୍କୁ ଜଣେଇବେ ଯେ ପ୍ରଭୁ ମୋତେ ବହୁତ କିଛି ଦେଇଛନ୍ତି ବା ସବୁ କିଛି ଦେଇଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ, ଏଇଟା ଜଣେଇବେ। ତାପରେ thank you ପ୍ରଭୁ, thank you, thank you universe, thank you, ଏସବୁ ଲେଖିବେ। ତାପରେ କ'ଣ କରିବେ ନା, ମନେକର ଗୋଟେ ଜଣଙ୍କର ଗୋଟେ ରୋଗ ହେଇଛି, ଯେକୌଣସି ରୋଗ, ମୋର ସେଇ ରୋଗଟି ମାନେ ଯାହା ନାଁ ଦେଇକିରି ରୋଗଟି ଭଲ ହେଇଯାଇଛି, ମୋର ସେଇ ରୋଗଟି ଭଲ ହେଇଯାଇଛି, ମୋର ସେଇ ରୋଗଟି ଭଲ ହୋଇଯାଇଛି। ଏହିପରି ମଧ୍ୟ ମୁଁ ବହୁତ ସୁସ୍ଥ ଅଟେ, ମୁଁ ବହୁତ ସୁସ୍ଥ ଅଟେ, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଛି, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଛି। ତାପରେ କ'ଣ କରିବେ? ନିଜେ ପୁରା ଫିଲ୍ କରିବେ ଯେ ସେ ରୋଗଟି ଆପଣଙ୍କର ପୁରା ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି, ଆପଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେଇଟା ଭିଜୁଆଲାଇଜ୍ କରିବେ, ଭିଜୁଆଲାଇଜ୍ କରିବେ ଯେ ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଛି, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛି। ଏଇଟା ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିକି ଆପଣ ଶୋଇପାରିବେ। ଆଉ ଏମିତି ପ୍ରତିଦିନ ରାତିରେ ସେଇଟା କଣ୍ଟିନ୍ୟୁ କରିବେ, 11 ଦିନ ପର୍ଯ୍ୟନ୍ତ ହଉ ବା 7 ଦିନ ପର୍ଯ୍ୟନ୍ତ ହଉ, ଏସବୁ ଆପଣ କଣ୍ଟିନ୍ୟୁ କରିପାରିବେ। 11ଟା 11 ଦିନ ପର୍ଯ୍ୟନ୍ତ ହେଇପାରିବ। 11ଟା ହେଉଛି ଗୋଟେ ଏଞ୍ଜେଲ୍ ନମ୍ବର, ତେଣୁ ସେତି 11 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ସେ କାମଟିକୁ କରିପାରିବେ। ଆଉ ମୁଁ ଯେଉଁ ପ୍ରାର୍ଥନାଟି କହିଲି, ଯେଉଁ ଶରୀର ମନ ସଦା ସଦା ସୁସ୍ଥ ରହିବା ପାଇଁ, ସେଇଟା ମଧ୍ୟ ଆପଣ ପ୍ରାର୍ଥନା କରିକି ଲେଖିପାରିବେ ବା କହିପାରିବେ। ସେଇଟା କହି ମଧ୍ୟ ପାରିବେ, ପ୍ରାର୍ଥନା କରିପାରିବେ, ପ୍ରଭୁଙ୍କ ସହିତ କହିପାରିବେ ମଧ୍ୟ। କହିଲେ ମଧ୍ୟ ଆପଣଙ୍କର ବହୁତ ମଙ୍ଗଳ ହେବ। ଆଉ 108 ଥରରୁ ଅଧିକ ଯଦି କହିପାରିବେ ବୋଲେ ମଧ୍ୟ ଭଲ। ତେଣୁ ଏସବୁ କଲେ ନିଶ୍ଚିତ ମଙ୍ଗଳ ହେବ। ଆଉ ଆପଣମାନେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଉ thank you universe, thank you, thank you all, thank you.